କେବଳ ସୁରଟର କଥା ପଡ଼ିନାହିଁ, ଇଏ ସବୁ ରାଜ୍ୟର କଥା ପଡ଼ିଛି। ମୁଁ କହିଲି ଯେମିତି ମହାରାଷ୍ଟ୍ରରେ ଆମର ଶ୍ରମିକ ଭାଇମାନେ ମହାରାଷ୍ଟ୍ରରେ ଅଛନ୍ତି, ତାମିଲନାଡ଼ୁରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛନ୍ତି, ହରିୟାଣାରୁ ଗତକାଲି ମଧ୍ୟ ଫୋନ୍ କରିଥିଲେ ମୋତେ ଅଛନ୍ତି, ବିଭିନ୍ନ ମଧ୍ୟପ୍ରଦେଶରେ ମୋର ଅଛନ୍ତି, ବହୁତ ବିଭିନ୍ନ ଷ୍ଟେଟ୍ରେ ଅଛନ୍ତି, କେଉଁଠି ବେଶୀ ଅଛନ୍ତି, କେଉଁଠି କମ୍ ଅଛନ୍ତି। ସୁରଟରେ ନିଶ୍ଚିତ ଭାବରେ ଆମ ରାଜ୍ୟର ବହୁତ ଲୋକ ଅଧିକା ପରିମାଣରେ ରହୁଛନ୍ତି ଏବଂ ସେମାନେ ସବୁ ଆସିବା ପାଇଁ ଚାହୁଁଛନ୍ତି। ବସ୍ରେ ମଧ୍ୟ ଏମିତି ପରମିସନ୍ କରିକି ସବୁ ପଳେଇ ଆସିଲେ। ସୁରଟର ପାଇଁ କ'ଣ ରାଜ୍ୟ ସରକାରଙ୍କର ତ ଖୋଲାଖୋଲି ଭାବରେ ରାଜ୍ୟ ସରକାର କହିଥିଲେ, କିନ୍ତୁ ଯେଉଁ ପରିସ୍ଥିତି ଦେଖାଗଲା ବସ୍ରେ ଆଇଲା ବେଳକୁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକରି ଯେଉଁ ଅବ୍ୟବସ୍ଥା ସବୁ ହେଲା, ଆସିଲା ବେଳକୁ ଆକ୍ସିଡେଣ୍ଟ ହେଲା, ଗଲା ବେଳକୁ ମଧ୍ୟ ଖାଲି ବସ୍ରେ ମଧ୍ୟ ଲୋକଙ୍କୁ ଆକ୍ସିଡେଣ୍ଟ କରିକିରି ଗଲେ। ତେଣୁକରି ବାଧ୍ୟ ହେଇକରି ଟ୍ରେନ୍ରେ ଆଣିବା ପାଇଁ ବ୍ୟବସ୍ଥା ହେଲା। ତାରି ଭିତରେ ପୁଣି ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ଥିଲା ଯେ ସେମାନେ ଟେଷ୍ଟିଂ କରିକିରି ଆସିବେ ବୋଲିକିରି, ଏବେ ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଲାଣି। ତେଣୁ ଆସିବେ ଲୋକ ଯେମିତି ଯେଉଁ ପ୍ରକ୍ରିୟାରେ ଲୋକ ଆସୁଛନ୍ତି ସେ ପ୍ରକ୍ରିୟା ଭିତରେ ଲୋକ ଆସିବେ, ସେଠି କୌଣସି ରାଜନୀତି ନାହିଁ। ଯିଏ କହୁଛନ୍ତି ସେମାନେ ସବୁ ରାଜନୀତି କରୁଥିବେ, ତାଙ୍କ ପାଇଁ ରାଜନୀତି ଆବଶ୍ୟକତା। ବର୍ତ୍ତମାନ ସମୟରେ ରାଜନୀତି ପାଇଁ ସରକାର କୌଣସି କାମ କରୁନାହାନ୍ତି। ଲୋକଙ୍କର ଭଲ ପାଇଁ, ଲୋକଙ୍କର କେମିତି ଭାବରେ ଠିକ୍ ହେବ, କେମିତି ରାଜ୍ୟରେ କରୋନାରୁ ଆମେ ସମସ୍ତେ ରକ୍ଷା ପାଇପାରିବା, ସେଥିପାଇଁ ରାଜ୍ୟ ସରକାର 100% ଚେଷ୍ଟା କରୁଛନ୍ତି ଏବଂ କାମ ବି କରୁଛନ୍ତି।
ସାର୍, ସୁପ୍ରିମକୋର୍ଟ ଗତକାଲି ଯୋଉ ରାୟ ଦେଲେ, ଏବେ କେବଳ ଟ୍ରେନରେ ଆସିବେ ନା ଅଲଗା କୌଣସି ରାଜ୍ୟରୁ ବସରେ ଯୋଗାଇବେ ଆସିବା ପାଇଁ ଅନୁମତି ଦଉଛନ୍ତି ରାଜ୍ୟ ସରକାର?
ନାଇଁ, ବସ୍ କଥା ତ ବସ୍ ପରମିସନ୍ କରିକିରି ଯିଏ ବସ୍ରେ ଆସିବେ, ଧରନ୍ତୁ ତୀର୍ଥଯାତ୍ରୀ ଯାଇଥିଲେ, ଗତକାଲି ଗୋଟେ ତୀର୍ଥଯାତ୍ରୀ ହରିଦ୍ୱାରରୁ ଆସିକିରି ପହଞ୍ଚିଛନ୍ତି ଗତକାଲି ରାତିରେ, ରାତି 3ଟାରେ। ଏ ସିଚୁଏସନ୍ ମଧ୍ୟ ହେଉଛି। କିଏ ପଢ଼ିବା ପାଇଁ ଯାଇଥିଲା, କିଏ ଅନ୍ୟ ପର୍ପଜରେ, ଖାଲି ଶ୍ରମିକମାନେ ତ ବିଭିନ୍ନ ପର୍ପଜରେ ମଧ୍ୟ ଲୋକ ବିଭିନ୍ନ ରାଜ୍ୟରେ ରହିଯାଇଛନ୍ତି। କିଏ ବାହାଘର ପାଇଁ ଯାଇଥିଲେ, 40 ଜଣ ପାଖାପାଖି ଝାଡ଼ଖଣ୍ଡରେ ଅଟକିକି ରହିଛନ୍ତି ଜାମଶେଦପୁରରେ। ସେମାନେ ବସ୍ କରିକି ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ ପରମିସନ୍ କରିକିରି। ତେଣୁ ଟ୍ରେନ୍ ପାଇଁ ଅଲଗା ବ୍ୟବସ୍ଥା ସବୁ ରାଜ୍ୟ ସରକାର ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ଆଲୋଚନା କରି ସେ ତାଲିକା ପଠାଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି। କୋଭିଡ଼-19ର ଯେଉଁ ଟ୍ରାଭେଲିଂ ବ୍ୟାକ୍ ଗୋଟେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଭିତରେ ପକେଇକିରି ତାକୁ ତାଲିକା ପ୍ରସ୍ତୁତ କରୁଛନ୍ତି ଏବଂ ସେ ତାଲିକା ଅନୁସାରେ ଆସୁଛନ୍ତି। ସେଥିରେ କୌଣସି ଅସୁବିଧା ନାହିଁ, ଠିକ୍ ଭାବରେ ଚାଲିଛି ଏବଂ ଚାଲିବ ମଧ୍ୟ। ଆରମ୍ଭ ହେଲାଣି, ଆଜି କାଲି ଭିତରେ ପୁଣି ଟ୍ରେନ୍ ବିଭିନ୍ନ ରାଜ୍ୟରୁ ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି।